ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ଦେଖୁଥିବେ ରାତିରେ କ'ଣ ଦେବ ଭାଇ ଭିଡ଼ିଓ ଷ୍ଟାର୍ଟ କଲେଣି। ଆକ୍ଚୁଆଲି ମୁଁ ଦିନ ବେଳେ ଡ୍ୟୁଟିରେ ଜଏନ୍ କରିଥିଲି, କିନ୍ତୁ ମାନେ ଇଣ୍ଟ୍ରୋଟା ଷ୍ଟାର୍ଟ କରିବା ପାଇଁ ମୋର ଭୁଲ ମାନେ ମନେ ହିଁ ନାହିଁ, ମୁଁ ଭୁଲି ଯାଇଥିଲି। ଦିନ ବେଳେ ଇଭିନିଂରେ ଭାବି ମାନେ ମନେ ପଡ଼ିଲା, ଦେଖିଲା ବେଳେ ମୁଁ ସେତେବେଳେ ଭାବିଲି ଇଣ୍ଟ୍ରୋଟା କରିବି। ମୁଁ କହିଲି ନାହିଁ, ଯେତେବେଳେ ଡ୍ୟୁଟି ସରିବ ସେତେବେଳେ ମୁଁ କରିଦେବି। ତ ମାନେ ଦିନ ଆରମ୍ଭରୁ ଭିଡ଼ିଓ ପୁରା ଷ୍ଟାର୍ଟ ହେଇଛି, ତ ଆପଣମାନେ ପୁରା ଆରମ୍ଭରୁ ଦେଖିଦିଅନ୍ତୁ। 7354 ଦେଇଦେବେ, ରେଡ଼ି ହେଇଯାଇଛି। 7354। ଫାଷ୍ଟ ଅର୍ଡ଼ରଟା 10 ମିନିଟ୍ ଲେଟ୍ ଥିଲା, କିନ୍ତୁ ଜଲ୍ଦି ମିଳିଗଲା, କାହିଁକିନା ଭାଇ ବହୁତ ହି ସ୍ପିଡ଼ ଦୋସା କରୁଥିଲେ। ଭାଇ ବହୁତ ସ୍ପିଡ଼ ଦୋସା କଲେ ଆଣ୍ଡ ଭାଇ ବହୁତ ଜଲ୍ଦି ଦେଇଦେଲେ। ଭାଇ ଦେଇନଥିଲେ, ଆହୁରି ଦେଇନଥିଲେ ନା କ'ଣ? ଆଚ୍ଛା, ହଉ, thank you, thank you. ଯାହା ହଉ, ଭାଇମାନେ ଜଲ୍ଦି କିନା ଅର୍ଡ଼ରଟା ଦେଇଦେଲେ। ଫାଷ୍ଟ ଅର୍ଡ଼ରଟା ଗାଙ୍ଗୁରାମରୁ ଅର୍ଡ଼ରଟା ପିକଅପ୍ କଲି। ମୋତେ ଏଇଟା ଯିବାର ଅଛି ସନ୍ ସିଟି ହୋଟେଲ, ପାତ୍ରପଡ଼ା। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା। Guys, ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଫାଷ୍ଟ ଅର୍ଡ଼ର 76, ମାନେ 76 ଟଙ୍କା ଦେଇଛି। ତା ସହ ଏମିତି ଏନ୍ଏଚ୍ରେ ଯିବା ପାଇଁ ପଡ଼ୁଛି, ରାସ୍ତା ଫାଙ୍କା, କିଛି ଟେନସନ୍ ନାହିଁ। କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ଫାଷ୍ଟ ଅର୍ଡ଼ର ଭାଇ ଗୋଟେ ଗଳି କନ୍ଦି ରାସ୍ତା ଭିତରେ ପଶି ଯାଇଥିଲି, ତ ଯାହା ପାଇଁ ଟିକେ ଭଲ ଲାଗିଲାନି। କିନ୍ତୁ ଆଜି ପୁରା ଟେନସନ୍ ନାହିଁ, ଆଜି ପୁରା ଏନ୍ଏଚ୍ ଉପରେ ଯାଉଛି। ସେଇ ହୋଟେଲ ବି ଯେଉଁ ଆମର ରେଷ୍ଟୁରାଣ୍ଟ ବି ଯେଉଁଠି ମୁଁ ଡେଲିଭରି କରିବି, ସେଇଟା ଗୋଟେ ରେଷ୍ଟୁରାଣ୍ଟ, ସେଇଟା ବି ଏନ୍ଏଚ୍ ଉପରେ ହିଁ ଅଛି। ବାସ୍ ଖାଲି ଜଷ୍ଟ ଦେବି, ରିଟର୍ନ କରିବି। ଆଉ ସେପଟ ସାଇଡ଼୍ ଯଦି ଅର୍ଡ଼ର ବି ମିଳିଗଲା, ଆହୁରି ବଢ଼ିଆ କଥା। ତ ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ମୋର ଡେଲିଭରି ହେଇଗଲା ଆଉ ମୁଁ ମାର୍କ କରିଦେଉଛି କେତେ ଟଙ୍କା ମିଳୁଛି, ସେଇଟା ଆମେ ଏଠି ଦେଖିପାରିବା ଲାଇଭ୍। ଆଜି ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, 80 ଟଙ୍କା ମିଳିଲା, 79 ମିଳିଲା, ମାନେ 80 ଟଙ୍କା ପ୍ଲସ୍ 20 ଟଙ୍କା ମିଳିଗଲା। 21 ଟଙ୍କା ଭାବି ଦିଅନ୍ତୁ, ଏଇ ଟଙ୍କାଟି ଏପଟେ ମୁଁ ନେଇଗଲେ, 80 ହେଇଗଲା, 20, 100 ଟଙ୍କା ମିଳିଗଲା ଗୋଟେ ଅର୍ଡ଼ରରେ, ଫାଷ୍ଟ ଅର୍ଡ଼ରରେ। ଏପଟେ ମୋତେ ଅର୍ଡ଼ର ମିଳିବ ନା ନାହିଁ ଜାଣିନି, କିନ୍ତୁ ଅପେକ୍ଷା କରିବା। ଫାଷ୍ଟ ଅର୍ଡ଼ରରେ 100 ଟଙ୍କା ହେଇଗଲା।
3 ଲକ୍ଷ ଟଙ୍କାରେ 3 ଲକ୍ଷ ଟଙ୍କା।
ଦେଖୁଛନ୍ତି ଭିଡ଼ିଓ? ଆପଣ ଏ ଗାଡ଼ି କାହିଁକି ଚଲାଉଛନ୍ତି?
ସେ ଟିକେ ତେଲ ପକେଇ ବାବାଙ୍କ ଦେହ ଭଲ ନାହିଁ ତ।
ଆଉ ଭଲ ଭାଇ, ଭିଡ଼ିଓ ଭଲ ଲାଗୁଛି ନା? ଏପଟେ ଆସିଥିଲି ତ ପାତ୍ରପଡ଼ା।
ଫଲୋଇଂ କରିଛି ଦେଖୁନା।
ହଉ ଭାଇ, thank you, thank you.
ଚାଲ ଚାଲ ଚାଲ।
ଯାଆନ୍ତୁ ଯାଆନ୍ତୁ, ପେଟ୍ରୋଲ ପକାନ୍ତୁ ଫାଷ୍ଟ। ଯାହା ହଉ ଭାଇ, ପାତ୍ରପଡ଼ାରେ ଆସିଥିଲି, ଗୋଟେ ଭାଇଙ୍କ ସହିତ ଦେଖା ହେଇଗଲା। ଛୋଟ ଛୁଆ ଏ ଗାଡ଼ି ଚଲାଉଛନ୍ତି, ଦେଖୁଛନ୍ତି ତ?
ତୁମ ଆଇଡି ନା କଣ?
ଦେଖ, ଭାଇ ଫଲୋ କରୁଛନ୍ତି, ଆଇଡି ନା ଜାଣିନାହାନ୍ତି।
गजब बेइज्जती है।
ମୁଁ ଜାଣିଛି, ମୁଁ ଜାଣିଛି।
ଭାଇ, ଭିଡ଼ିଓ ଦେଖିଛ କି ନାଇଁ କହିଲେ ଫାଷ୍ଟ କରି?
ମୁଁ ତ ଆଜି ଦେଖିଲି ତମକୁ। ଚ୍ୟାଲେଞ୍ଜ କରିଛନ୍ତି 100 ଦିନରେ ଲକ୍ଷେ ଟଙ୍କା, 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ।
ଦେଖିନା, 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ।
ଓହୋ, ୟୁଟ୍ୟୁବରେ ମୁଁ ଦେଖିଛି।
ୟୁଟ୍ୟୁବରେ ଦେଖିଛ?
अभी मजा आएगा ना भिड़ू।
ଆଉ ଭଲ ପଢ଼ାପଢ଼ି କେମିତି ଚାଲିଛି?
ଟିକେ ଦେଖିଲେ ତମ ଆଇଟା କଣ?
ମୁଁ ଆଇଡ଼ିଟାକୁ ଦେଖିବ। ଭାଇଙ୍କୁ ଦେଖାଉଛି ଟିକେ ଆଇଡ଼ିଟା ଦେଖ।
ଦେ ବ୍ଲଗ।
ଫଲୋ କରିବ ତ?
କରୁଛି।
ହଁ।
ଧଉଳି।
ହଁ, ଦେଖିଛ ତ? ହଁ, ରେଡ଼ି। ଚାଲନ୍ତୁ, ଆସିଥିଲି ପେଟ୍ରୋଲ ପକାଇବା ପାଇଁ, ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଲିଟରାଲି ଆଜି ମାନେ ଏମିତି ସିଚୁଏସନ୍ ଖରାପ, ପାଖରେ ଟୋଟାଲ୍ ପଇସା ବି ନାହିଁ ପେଟ୍ରୋଲ ପକାଇବା ପାଇଁ। ଯାହା ଅଛି, କେତେ ଟଙ୍କା ଅଛି ଆମର?
ଏବେ ଲେଖା ହେଇଛି ଲ୍ୟାବରେ।
150 ଟଙ୍କାର ଆଜି ପେଟ୍ରୋଲ ପକାଇବା, କାହିଁକିନା ଆଜି ପାଖରେ ପଇସା ହିଁ ନାହିଁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के।
ଯାହା ଭାଇ, ଯେଉଁଠିକି ଆସିଲେ ବି ଲୋକ ଚିହ୍ନା ହେଇଯାଆନ୍ତି। ଏଠି ଜଷ୍ଟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲି, ଗୋଟେ ସାନ ଭାଇ ଗୋଟେ ଦେଖା ହେଇଗଲେ। ତାଙ୍କେ ଦୁଇ ଜଣ ବସିଥିଲେ। ଛୋଟ ଭାଇ ଭିଡ଼ିଓ ଦେଖିନି, କିନ୍ତୁ ବଡ଼ ଭାଇ ଭିଡ଼ିଓ ଦେଖିଛି। କହୁଛି ମୁଁ ଫଲୋ କରିକି ରଖିଛି। ଆଉ ମୁଁ କହିଲି ଯାହା ହଉ ଭାଇ, ଯାହା ହଉ। ବୋଲେ ସବୁଦିନେ ଭିଡ଼ିଓ ଦେଖୁଛି, ସବୁଦିନେ। ଏଇ ଲୋକାଲ ପିଲା ଏଠିର ସେ, ମାନେ ଛୋଟ ଛୁଆ ଗାଡ଼ି ଚଲେଇବା କଥା ନୁହଁ, କିନ୍ତୁ ସେ ଆକ୍ଚୁଆଲି ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, ପାଖ ଘର ବୋଲି ସେ କହୁଥିଲେ। ଚାଲନ୍ତୁ, ମୁଁ ତ ଆସିଛି ପାତ୍ରପଡ଼ା, ଏଠୁ ରିଟର୍ନ ଅର୍ଡ଼ର ଦେଉନି, ପେଟ୍ରୋଲ ପକେଇଦେଲି 150 ଟଙ୍କାର ଆଜି। ଭାଇ, ସତ କଥା କହିବା ପାଇଁ ଗଲେ ଆଜି ମୋ ପାଖରେ ଟୋଟାଲ୍ ପଇସା ନାହିଁ। ଏବେ 150 ଟଙ୍କା ସରିଗଲା, ମୋ ପାଖରେ ଆଜି ଖାଇବା ପାଇଁ ବି ପଇସା ନାହିଁ। ଯଦି 5 ଟଙ୍କା ଆହାର କେନ୍ଦ୍ରରେ ଖାଇବି ତ ଭଲ କଥା, ଆଉ ଯଦି ଅଧିକ ଭାଇ 50 ଟଙ୍କା ବି ମୋ ପାଖରେ ନାହିଁ, ମାତ୍ର 20 ଟଙ୍କା ମାତ୍ର ମୋ ପାଖରେ ଅଛି, କାହିଁକିନା ସିଚୁଏସନ୍ଟା ଏମିତି ହେଇଯାଇଛି, ମୋ ପାଖରେ ଫୋନ୍ପେରେ ବି ପଇସା ନାହିଁ। ଆପଣମାନେ ଭାବୁଥିବେ ଫୋନ୍ପେରେ ପଇସା ଥିବ, ଭାଇ ଫୋନ୍ପେରେ ବି ପଇସା ନାହିଁ। ମାନେ ବୁଝିପାରୁଥିବେ ମୋର ସିଚୁଏସନ୍ଟା କେଉଁ ଭଳି ଭାବରେ ଯାଉଛି। ହଉ ଭାଇ, thank you. ତ ଭାଇ, ଏଠି ଟ୍ରାଫିକ୍ରେ ଥିଲି, ଭାଇମାନଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଏଠି ତ ଯେମିତି ଏଠି କିଛି ସମୟ ଟିକେ ରହିବା, ତାପରେ ଏଠୁ ଆମେ ବାହାରିବା, କାହିଁକିନା ଆମେ ଏଠି ଯେହେତୁ ଆସିଛନ୍ତି ଖଣ୍ଡଗିରି ଜୋନ୍କୁ, ତ ଖଣ୍ଡଗିରି କିଛି ସମୟ ଅପେକ୍ଷା କରିବା, ଦେନ୍ ଏଠୁ ବାହାରିବା।
ସୋ ଗାଇସ୍, ଏଠି ଆମେ ଆସିଥିଲେ ଯେଉଁ ପାତ୍ରପଡ଼ା ଯାଇଥିଲେ, ପାତ୍ରପଡ଼ାରୁ ଆସିଲା ପରେ ଟିକେ ଖଣ୍ଡଗିରି ସ୍କୋୟାରରେ ଟିକେ ବସିଥିଲେ, ବଟ୍ ଷ୍ଟିଲ୍ ଅର୍ଡ଼ର ମିଳିଲାନି। ତ ବହୁତ ସମୟ ଆମେ ବେକାରରେ ଅପେକ୍ଷା କରିଲେ, ମିନିମମ୍ 15ରୁ 20 ମିନିଟ୍ ଅପେକ୍ଷା କଲେ ବେକାରରେ। ତ ସେଥିପାଇଁ ମୋ ଜୋନ୍କୁ ଯିବା ପାଇଁ ପଡ଼ିବ। ତ ପୋଖରୀପୁଟ ରାସ୍ତା ଦେଇକି ମୁଁ ଯାଉଛି ମୋ ଜୋନ୍କୁ। ଯଦି ଏପଟେ ଜାଗମରା ବି ଅଛି, ବହୁତ ସାରା ହୋଟେଲ୍ସ ଅଛି, ଯଦି ମିଳିଯିବ ତ ବେଟର୍, ଯଦି ନ ମିଳିଲା ତାହେଲେ ମୋତେ ମୋ ଜୋନ୍କୁ ଯିବା ପାଇଁ ପଡ଼ିବ, କାହିଁକିନା ଆଉ ଅପେକ୍ଷା କରିହେବନି, because ମୁଁ ଅଲରେଡ଼ି 15ରୁ 20 ମିନିଟ୍ ଅପେକ୍ଷା କରିସାରିଛି। ତ
ଗାଇସ୍, ଫାଷ୍ଟ ଅର୍ଡ଼ର ଗୋଟେ ଯାଇଥିଲା ପାତ୍ରପଡ଼ା ବା ସେତିକି, ତା ପରଠାରୁ ଆଉ ଅର୍ଡ଼ର ନାହିଁ। ତ ମୁଁ ଆସିଲି ସେପଟରୁ, ଆସିକି ଅଧଘଣ୍ଟାଟେ ବସିଲି, ବଟ୍ ସେତେବେଳେ ମୋତେ ଅର୍ଡ଼ର ମିଳିଲାନି। ତାପରେ ଆମ ଜୋନ୍କୁ ବି ଆସିଲି, ଆମ ଜୋନ୍ରେ ବି ଆସିକି ବସିଛି, ବଟ୍ ଅର୍ଡ଼ର ନାହିଁ। ତ ମାନେ ଖରାରେ ଗୋଟେ ଜାଗାରେ ଯାଇ ବସିବା ମାନେ ବୋରିଂ ଲାଗେ। ଯଦି ଅର୍ଡ଼ର ଦେଉଛି ତ ଘର ଟୁ ଘର, home to home, hotel to hotel ବୁଲିଲେ ମାନେ ଜଣାପଡ଼ୁନି, କିନ୍ତୁ ଯେତେବେଳେ ଅର୍ଡ଼ର ଦେଉନି, ଗୋଟେ ଜାଗାରେ ବସିବ, ସେତେବେଳେ ମାନେ ଭଲ ଲାଗେନି କାମ କରିବା ପାଇଁ, ବୁଝିପାରୁଛନ୍ତି ତ? କାହିଁକିନା ଅର୍ଡ଼ର ଟୁ ଅର୍ଡ଼ର ଯଦି ଯାଉଥିବେ, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର, ନହେଲେ ହୋମ୍ ଟୁ ହୋମ୍ ରେଷ୍ଟୁରାଣ୍ଟକୁ ଯାଉଥିବେ, ଏମିତି ଏମିତି ତ ଜଣାପଡ଼େନି। ଯେତେବେଳେ ଅର୍ଡ଼ର ଦେବନି ତ ସେତେବେଳେ ବହୁତ ଇରିଟେଟ୍ ଲାଗେ, ବୁଝିପାରୁଛନ୍ତି?
ଟାଇମ୍ କେତେଟା ହେଇଛି ଦେଖନ୍ତୁ, 10ଟା 40 ଭାଇ, 10ଟା 40, ମାନେ 10ଟା ବେଳରୁ ମୁଁ ଫ୍ରି ବସିଥିଲି, 10ଟା ପରେ ଯାଇକି ଅର୍ଡ଼ର ଆସିଲା। ଅର୍ଡ଼ରଟା ଜଷ୍ଟ ପିକଅପ୍ ହେଲା। ଦେଖନ୍ତୁ, ମୁଁ ବ୍ୟାଗରେ ରଖିଦେଲି ଅର୍ଡ଼ରଟା। ଭାଇ, ପୁରା 40 ମିନିଟ୍, ମାନେ ହୋଟେଲ ଲେଟ୍ କରିନି, ମୋତେ ଅର୍ଡ଼ର ଦେଇନଥିଲା। ଅର୍ଡ଼ର ଆସୁ ଆସୁ ମୋତେ ଅର୍ଡ଼ର ଏଇଠି 5 ମିନିଟ୍ ବସିଲି, ବେଶୀ ନୁହଁ। କିନ୍ତୁ ଲୋକେସନଟା ଯେଉଁ ଦେଇଛି ପୁରା ଖରାପ ଲୋକେସନ୍। ଏଇଟା ଦେଇଛି ବେଣୁପୁର। କାଲି ଯାଇଥିଲି ସକାଳେ, ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଯେଉଁ ଏରିଆକୁ ଯାଇଥିଲି, ପୁଣି ଥରେ ସେଇ ଏରିଆକୁ ଯିବା ପାଇଁ ପଡ଼ିବ। କ'ଣ କରିବା, ଯିବା ଆଉ। ଗାଏସ୍, ପ୍ରାୟ 13ରୁ 14 କିଲୋମିଟର କ୍ରସ୍ କରି ଆସିଲା ପରେ ଫାଇନାଲି ଆସି ସେଇ ଗାଁରେ ପହଞ୍ଚିଗଲି। ଏଇଠୁ ମୋତେ ଆଉ 270 ମିଟର ଦେଖାଉଛି। ଆଉ ଗାଁର ରାସ୍ତାଟା କିଛି ଏଇ ପ୍ରକାର ଅଛି, ଯେମିତିକି ରାସ୍ତା ମଝିରେ ବନ୍ଧ ଗୋଟେ ହେଇଯାଇଛି, ମାନେ ଆମ ଗାଁ ଭଳିଆ ବନ୍ଧ। ଆଉ ଗାଡ଼ିରେ ଗୋଡ଼ କେମିତି ରଖି ଯିବା ପାଇଁ ପଡ଼ୁଛି। ହଁ, ଏଇଠୁ ଆଉ 250 ମିଟର। ମୋତେ ଲାଗୁଛି ସେଇଟା ଗୋଟେ ନା, ଆପାର୍ଟମେଣ୍ଟ ତ ନୁହଁ, ଗୋଟେ ଡିଲକ୍ସ ଭଳିଆ ଦେଖାଯାଉଛି। ତ ମୋତେ ଲାଗୁଛି ସେଇଟା ହିଁ ହେଇଥିବ, ଲୋକେସନଟା ବି ସେ ଭିତରକୁ ଦେଖାଉଛି। ତ ସେକେଣ୍ଡ ଅର୍ଡ଼ରଟା ଆମର ଡେଲିଭରି ଏଠି ହେଇଗଲା। ଦେଖିବା କେତେ ଟଙ୍କା ମିଳୁଛି ଆମକୁ। ମିଳିଲା 87 ରୁପିସ୍, 87 ଟଙ୍କା ମିଳିଲା। ଆଉ ରିଟର୍ନ ପାଇଁ ମିଳିଲା 28 ଟଙ୍କା, ମାନେ 16 17 କିଲୋମିଟର ଆସିଲେ, 16.9, 17 କିଲୋମିଟରରେ ମିଳିଲା 87 ଟଙ୍କା ମାତ୍ର। 16 16 32 ଭାଇ, ଯିବି ପୁଣି 16, ବୁଝିପାରୁଛନ୍ତି ତ? 32 କିଲୋମିଟରରେ 87 ଟଙ୍କା। ତ 32 କିଲୋମିଟରରେ ମାନେ ମୋର ଗାଡ଼ିରେ ଯଦି ମନେକର 60 ମାଇଲେଜ୍ ଦେଖାଉଛି, ତ ଆମକୁ ମିନିମମ୍ ହାଫ୍ ଲିଟରଟି ତେଲ ପଳେଇଗଲା। ଦେଖନ୍ତୁ ଭାଇ, ଏଇ ଡିଲକ୍ସ ଭିତରେ କେମିତି ମାଙ୍କଡ଼ ମାନେ ଅଛନ୍ତି ଦେଖନ୍ତୁ। ଏଇଠି ଗୋଟେ ମାଙ୍କଡ଼ ବସିଛି, ଏଇଠି ଗୋଟେ ମାଙ୍କଡ଼ ବସିଛି, ଏଇଠି ଖାଉଛନ୍ତି ଭାଇ। ଏଇଟା ଗୋଟେ ବଢ଼ିଆ ଜାଗାଟା। ଆଉ ସାମ୍ନାରେ ଗୋଟେ ବନ୍ଧ ବି ଅଛି, ମାନେ ଗାଁ ଗହଳି ଭିତରଟା। ଏଇଟା କ'ଣ ବଣପୁର ନା ବାଣପୁର କ'ଣ ଗୋଟେ ଥିଲା ଏଇଟା। ଏ ଭିତରକୁ ଆସିଲେ ମାନେ ଅଧା ତେଲ ପଳେଇଲା ଆଉ ଅଧା ବଞ୍ଚିଲା। ଆଉ ଧରି ନିଅନ୍ତୁ 87 ଟଙ୍କା ମିଳିଲା, ତ 47 ଟଙ୍କା ତେଲ ପଳେଇଲା ପକାନ୍ତୁ, 30 ଟଙ୍କା 40 ଟଙ୍କା ମିଳିଲା ଆମକୁ। ଆଉ ଗାଇସ୍, ସେପଟରୁ ତ ପଳେଇ ଆସିଲି ସେଇ ଜୋନ୍ରୁ, ସେଇଟା ହେଉଛି ପାହାଳ ଜୋନ୍ ଥିଲା। ଆଉ ପାହାଳ ଜୋନ୍ ଭିତରକୁ ଯାଇଥିଲି ଭାଇ 15 କିଲୋମିଟର। 15 କିଲୋମିଟର ଆସିଲା ପରେ ଅର୍ଡ଼ର ତ ଦେଲାନି। ମୁଁ ଯାଉଛି ଟିକେ ଶହୀଦ ନଗର ଭିତରକୁ, କାହିଁକିନା ଏସ୍ପ୍ଲାନେଡ୍ ପାଖରେ ଠିଆ ହେଲି ବହୁତ ସମୟ, କିନ୍ତୁ ଅର୍ଡ଼ର ଦେଲାନି। ଟାଇମ୍ ହେଇଗଲାଣି 11ଟା 30।
ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି କଳିଙ୍ଗ ଷ୍ଟାଡ଼ିୟମ୍ ପାଖକୁ, କିନ୍ତୁ କଷ୍ଟମର ମାନେ ଏତେ, ମାନେ କ'ଣ କହିବି, କଷ୍ଟମରକୁ ମୋତେ ଲୋକେସନ୍ ଦେଇଛନ୍ତି ଗେଟ୍ ନମ୍ବର 4 ପାଖରୁ ଲୋକେସନ୍ ଦେଖାଉଥିଲା, କିନ୍ତୁ ଏଇଠି ଅଛି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 3 ପାଖରେ। ତ ସେପଟେ ଆମକୁ ଏଲାଉଡ଼ ନାହିଁ, ତ ଆମକୁ ଭିତରକୁ ଏଲାଉଡ଼ ନାହିଁ। କଷ୍ଟମର କହୁଛନ୍ତି ଭିତରକୁ ଆସିବା, ତ ଆମେ ଭିତରକୁ ତ ଯାଇପାରିବାନି। ତ ମୁଁ ଏଠି ଅପେକ୍ଷା କରିଛି ଭାଇ। ଆମେ ନିଜେ ଖାଇବାକୁ ସମୟ ପାଉନୁ, କିନ୍ତୁ ଲୋକମାନଙ୍କ ପାଇଁ ଆମେ ଅଧଘଣ୍ଟାଟି ଘଣ୍ଟାଟି ବସିବା ପାଇଁ ପଡ଼ୁଛି। ସେଇ ରେଷ୍ଟୁରାଣ୍ଟ ଲେଟ୍ କରୁଛନ୍ତି ଏମିତିରେ ରେଷ୍ଟୁରାଣ୍ଟରେ, ସେଠି ଆମକୁ କେହି କିଛି କହିବା ନାହିଁ। ଏଠି କଷ୍ଟମର ବି ଲେଟ୍ କରୁଛନ୍ତି ନା, ଆମେ ଏଠି କଷ୍ଟମରକୁ ବି କିଛି କହିପାରୁଛୁ? ଆମ ହାତେ ମୁଁ ଫୋନ୍ କରିଥିଲି, ହଁ ଆସୁଛି ଭାଇ, ବହୁତ ଟାଇମ୍ ଲାଗିବ ଭାଇ। ମୁଁ କହିଲି ହଉ ଠିକ୍ ଅଛି, ଆସ। ଆଉ ତ ଏମିତି ଭାଇ ଆମର ଦିନ କଟୁଛି, because ଜାଣିଥିବେ କି ଡେଲିଭରି ବୟରେ ଭାଇ ନିଜେ ଖାଇବା ପାଇଁ ସମୟ ନାହିଁ, କିନ୍ତୁ ଲୋକଙ୍କୁ ଖାଇବା ପାଇଁ ଦେବୁ, ତା ସହିତ ଆମର ଟାଇମ୍ ବି ୱେଷ୍ଟ ହେବ। ସେଇଟା ବି ଆପଣମାନେ ଦେଖିପାରୁଥିବେ ମୋ ସହିତ। ତ ଅପେକ୍ଷା କରିବା, ସେ ଆସିବା ପାଇଁ କହୁଛନ୍ତି, ସେ କେତେବେଳେ ଆସୁଛନ୍ତି ସେଟା ଆପଣମାନେ ଦେଖିପାରିବେ।
ଦେଖିପାରୁଥିବେ, କଷ୍ଟମର ଆମର ଅର୍ଡ଼ର ଡେଲିଭରି ହେଇଗଲା, କଷ୍ଟମର ଧରିକି ଯାଉଛନ୍ତି। ଆଉ ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ତ ଆମର ଏଇଟା କଷ୍ଟମରକୁ କହିକିରି ଏଇଟା ଫୋନ୍ପେ କରିଦେଲେ, ଯେଉଁଥିରେ କି ମୋତେ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଆଉ କେତେ ଟଙ୍କା ମିଳୁଛି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋତେ ମିଳିଲା, 4 କିଲୋମିଟର ଆସିଲି, 22 ମିନିଟ୍ ଲାଗିଲା, ମାତ୍ର ମିଳିଲା 28 ଟଙ୍କା। 28 ଟଙ୍କା ପାଇଁ ଭାଇ ଏଠି ଜଗିବା, ରେଷ୍ଟୁରାଣ୍ଟକୁ ଯିବା, କେତେ କାମ କରିବା ପାଇଁ ପଡ଼ୁଛି। ତା ସହିତ ମୋତେ ଦେଖନ୍ତୁ, ବ୍ୟାଗ୍ ସହିତ ଫଟୋ, ଟି ସାର୍ଟ ସହିତ ଫଟୋ ମାଗିବା ପାଇଁ ଦେଉଛି। ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଫଟୋ ଦେଇଦେବା। ଏଇ ଅର୍ଡ଼ରଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା ଭାଇ। ଆଜି ଖାଲି କ୍ୟାସ୍ କ୍ୟାସ୍ ମିଳୁଛି, ଆଇଡ଼ି ପୁରା ବନ୍ଦ ହେଇଥିବ। ମୁଁ ଜଣଙ୍କୁ ଆଉଥରେ କହିଲି, ଆମର ଯେଉଁ କଷ୍ଟମର ହିଁ, ତାଙ୍କୁ କହିଲି, ସାର୍ ଟିକେ ଯଦି ଏକ୍ସଟ୍ରା ଫୋନ୍ପେ ପଇସା ଅଛି ମୋତେ ଟିକେ କରିଦିଅନ୍ତୁ। ତ ସେ ମୋତେ 2000 ଟଙ୍କା କରିଦେଲେ। ତ ମାନେ ସେଇ ପଇସାଟା ବି କଲେକ୍ଟ ହେଇଥିଲା ଭାଇ। ଆଜି ତ ଖାଇବା ପାଇଁ ପଇସା ନଥିଲା, ବଟ୍ କ'ଣ କହିବି ଆଉ। ତ।
ତଥାପି ଖାଇବା ପାଇଁ ହେଲାନି, ବ୍ରେଡ଼୍ ଟିକେ ଖାଇଦେଲି, ଶୁଖିଲା ବ୍ରେଡ଼୍। ବିଶ୍ୱାସ କରେନି, ଲୋକ ଦେଖିଲେ ମୋତେ ହସୁଥିବେ କି ଦେବ କ'ଣ, ମାନେ 25 ଟଙ୍କା ମିଳିଲା ଭାଇ। ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଛି, ରେନ୍ କୋଟ୍ ଉପରେ ରଖିଦେଇଥିଲି। ଆଉ ଏଟା ଆଜ୍ଞା, ହଉ। ତ ଏଟାକୁ ଆମେ କେମିତି ଡେଲିଭରି କରିବା ଦେଖନ୍ତୁ। ପଇସା ଆସିଛି ଏଇଥିରେ। ଫାର୍ଷ୍ଟ ଆମେ ପଇସାଟାକୁ କଲେକ୍ଟ କରିଦେବା। ମ୍ୟାଡ଼ାମ୍, 300 ଟଙ୍କା ଦେଇଛନ୍ତି କି? 300 ଟଙ୍କା ଦେଇଛନ୍ତି, 300, 300। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣଙ୍କର ଅର୍ଡ଼ରର ପ୍ରାଇସ୍ଟା ଅଛି 540 ଅଛି ନା? 300 ଦେଇଛନ୍ତି। ତ ଆମର ଏଇ ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଅଛି 540 ଟଙ୍କା, କିନ୍ତୁ ମୋତେ ପଠାଇଛନ୍ତି 300 ଟଙ୍କା। ତ ସେଥିପାଇଁ ପୁଣି ଥରେ ମିଳିବ ଆମକୁ ଅର୍ଡ଼ର ପାଇଁ। ପୁଣି ଥରେ ଏଇଟା ଉପରୁ ପଡ଼ିଲା, ଏଥିରେ ପଇସା ଅଛି ବୋଧେ ଲାଗୁଛି। ନେଇଯାଆନ୍ତୁ ମ୍ୟାଡ଼ାମ୍। ଗାଇସ୍, ମୋର ଆଉ ଗୋଟେ ଅର୍ଡ଼ର ଆସିଥିଲା ଫେବ୍ ସାଲିନରେ। ମୋ ସହିତ ଯାଉଛନ୍ତି ଆମର ଭାଇ ପଲସର। ଆଉ ଅର୍ଡ଼ର କେମିତି ଚାଲିଛି? ଆମର ସ୍ୱିଗି ଭର୍ସେସ୍ ଜୋମାଟୋ ଆଜି ଚାଲିଛି ନା? ଆଗରେ ଆଉ ଗୋଟେ ବି ସ୍ୱିଗି ଚାଲିଛି। ସ୍ୱିଗିର ବର୍ଷା ହେଲେ ଜିନ୍ଦାବାଦ ନା? ବର୍ଷା ହେଲା ମାନେ ସ୍ୱିଗି ପୁରା ଅଲଗା ପ୍ରକାର ଖେଳ କରୁଛନ୍ତି। ଗାଇସ୍, ଟାଇମ୍ ହେଇଗଲାଣି 5ଟା, ଆଉ 5ଟା ସୁଦ୍ଧା ଅର୍ଡ଼ର ଆର୍ନିଂ ତ 500 ଟଙ୍କା ହେଇଛି। ଅର୍ଡ଼ର ଆର୍ନିଂ ଆଜି ବି ଭଲ ଅଛି କହିବା ପାଇଁ ଗଲେ। ଯଦି ଘଣ୍ଟା ହିସାବରେ ଯଦି ଦେଖିବା ତ ଖରାପ ଅଛି, କିନ୍ତୁ ଅଲଗା ଯଦି ଦେଖିବା, ଦିନ ହିସାବରେ ଦେଖିବା ତ କମ୍ ସେ କମ୍ ଠିକ୍ ଅଛି। ଦିନ ଯାକ କରୁଛନ୍ତି 500 ଟଙ୍କା ହେଇଛି। ଆଉ ଯଦି ଘଣ୍ଟା ହିସାବରେ ଦେଖିବା ତ ଭାଇ, ମୁଁ କେତେ ଘଣ୍ଟା କାମ କଲିଣି, ଘଣ୍ଟାକୁ 50-60 ଟଙ୍କା ବି ପଡ଼ୁନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହା ବି ହେଲା ଆଜି ଟିକେ ଭଲ ଅର୍ଡ଼ର ଦେଲା। ତ ଦୁଇ ତିନିଟା ଅର୍ଡ଼ର ତ ଲଙ୍ଗ୍ ଲଙ୍ଗ୍ ଦେଲା, ଯେଉଁଥିରେ ମାନେ ରିଟର୍ନ ପାଇଁ କିଛି ନାହିଁ, ଖାଲି ଯିବି ଆସିବି, ଯିବି ଆସିବି। ତାପରେ ବର୍ତ୍ତମାନ ଯେହେତୁ ଏଠି ଗୋଟେ ଅର୍ଡ଼ର ଦେଇଛି ତନ୍ଦୁରୀ ହଟ୍ ପାଖରେ, ଆଉ ଅର୍ଡ଼ରଟା 10 ମିନିଟ୍ ହେବ ଡିଲେ ଅଛି, ତ ମୁଁ ଏଠି ଅପେକ୍ଷା କରିଛି। ଆଉ ଆମ ତ ଜାଣିଥିବେ, ଆଉ ମାନେ ଅର୍ଡ଼ର ଅପେକ୍ଷା କରିବା ଛଡ଼ା ଆମ ପାଖରେ ଅଲଗା କିଛି ଅପସନ୍ ନାହିଁ, ତ ସେଇଥିପାଇଁ ଏଠି ଅପେକ୍ଷା କରିବା।
Few moments later.
Guys, ଦେଖନ୍ତୁ, ମୋ ଆଗରେ ଗୋଟେ ଆମ୍ବୁଲାନ୍ସ ଯାଉଛି ଆଉ ମୁଁ ତା ପଛରେ ଯାଉଛି ସ୍ପିଡ଼ରେ। କାହିଁକି ଯାଉଛି ଜାଣିଛନ୍ତି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଗୋଟେ ଜୀବନ ଲାଗିଛି ବାଜିରେ କି ଗୋଟେ ଜୀବନ ଜଲ୍ଦି ଗୋଟେ ମେଡ଼ିକାଲକୁ ଗଲେ ଗୋଟେ ଜୀବନ ବଞ୍ଚିଯିବ। ଆଉ ମୁଁ ବାଜି ଏଇଥିପାଇଁ ଲାଗୁଛି କି ମୁଁ ଜଲ୍ଦି ଗଲେ ମୋର ଗୋଟେ ପଇସା ଟିକେ ଇନକମ୍ ହେଇଯିବ। ବୁଝିପାରୁଛନ୍ତି? ଆପଣମାନେ ବୁଝିପାରୁଥିବେ ଆଉ ମୁଁ କ'ଣ କହିବା ପାଇଁ ଚାହୁଁଛି। ଗୋଟେ ଜୀବନ ବଞ୍ଚିବା ପାଇଁ ସେଇ ସ୍ପିଡ଼ ଯାଉଛି, ଆଉ ମୁଁ କିଛିଟା ପଇସା ପାଇବା ପାଇଁ ମୁଁ ସ୍ପିଡ଼ ଯାଉଛି। ଦେଖନ୍ତୁ, ଗାଡ଼ି କେମିତି ଚଲାଉଛନ୍ତି ଦେଖୁଛନ୍ତି ତ ଆଗରେ। ଯାଅ ଭାଇ, ବହୁତ ଗୋଟେ ଖୁସି ଲାଗିଲା। ମୁଁ ଆସିଥିଲି ଗ୍ୟାଲେରିଆ ପାଖକୁ, ଆଉ ଗୋଟେ ଅର୍ଡ଼ର ଆସିଗଲା ବର୍ଗର କିଙ୍ଗରୁ। ବଡ଼ ବର୍ଗର କିଙ୍ଗରୁ ଆସିଗଲା ଅର୍ଡ଼ରଟା 80 ଟଙ୍କାର। ବହୁତ ଖୁସି ଲାଗୁଛି। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଉଛି ଆଉ ଯିବା। ଭାଇ, ଯଦି ଅର୍ଡ଼ରଟା ରେଡ଼ି ହେଇଥିବ ପୁରା ମଜା ଆସିଯିବ। ଆଉ ଗୋଟେ କଥା, ଯଦି ଅର୍ଡ଼ରଟା ଭାଇ ଭଲ ଲୋକେସନକୁ ଦେଇଥିବ, ମାନେ ଅଲଗା ପ୍ରକାର ମଜା ଆସିଯିବ। ଯେମିତିକି ସୁନ୍ଦରପଦା ଆଉ ଏପଟେ ବାଲିଅନ୍ତା ଲାଇନ୍କୁ ଛାଡ଼ିଦେଲେ ଆଉ ଯେଉଁ ପଟେ ଦେଲେ ବି ଭାଇ ମଜା ଆସିଯିବ। Because ଏଇ ଦୁଇଟା ଲାଇନ୍ ଗୋଟେ ଏମିତି ଜାଗା ଯେଉଁଠିକି ଗଲେ ଆପଣଙ୍କୁ ରିଟର୍ନ ପାଇଁ ଅର୍ଡ଼ର ଦେବନି, ତାପରେ ଆମର ବେକାରିଆ ଟାଇମ୍ଟା ୱେଷ୍ଟ ହେଉଛି ଅଧିକରୁ ଅଧିକ। ଗାଇସ୍, ସେଇ ଅର୍ଡ଼ରଟା ଦେଇଥିଲା 10 ମିନିଟ୍ ଲେଟ୍ ହେଲା, ତ ତଥାପି ଲେଟ୍ ହେଲା କିନ୍ତୁ ମିଳିଗଲା ବହୁତ ଜଲ୍ଦି, ମିନିମମ୍ 6-7 ମିନିଟ୍ରେ ମିଳିଗଲା। ତ ମୁଁ ଏବେ ଯିବାର ଅଛି। ମୁଁ ଭାବିଥିଲି ଭଲ ଲୋକେସନକୁ ଦେବ, କିନ୍ତୁ NH ଉପରେ ଅର୍ଡ଼ରଟା ଦେଇଛି। ତ ଏଇଟା ଉତ୍ତରା ଯିବାର ଅଛି, ଯେମିତିକି ଧଉଳି ଆପଣ ଜାଣିଥିବେ, ଧଉଳି ପାଖାପାଖି ଯିବାର ଅଛି। ଏ ଅର୍ଡ଼ର ତ 80 ଟଙ୍କା ଦେଇଛି, ତ ଭଲ ଲାଗିବ। ରିଟର୍ନ ପାଇଁ 10 ଟଙ୍କା କି ତ 10 ଟଙ୍କା କି 8 ଟଙ୍କା ତ ଦେଇଦେବ। ତ ଚାଲନ୍ତୁ ଦେଖିବା, ରାସ୍ତା ବି ଫାଙ୍କା ଥିବ ମେ ବି। ତ ରାସ୍ତା ଫାଙ୍କା ଥିବ ଯଦି ଜଲ୍ଦି ଯାଇକି ଡେଲିଭରି ମାରିଦେବା। ଆଉ ଭିଡ଼ ଥିଲା। ମୁଁ ବର୍ତ୍ତମାନ NHକୁ ଉଠିବି। ମୋ ଗାଡ଼ିରେ ପେଟ୍ରୋଲ ଅଛି 0, ପେଟ୍ରୋଲ ଲେଭେଲ୍ 0 ଅଛି। ଆଉ ଏଠି ଟ୍ରାଫିକ୍ ଭିଡ଼ ଅଛି, କିନ୍ତୁ ମୋ ବାଇକ୍ ଉପରେ ମୋତେ 100% କନଫିଡେଣ୍ଟ ଅଛି କି ମୋତେ ପେଟ୍ରୋଲ ପାଇଁ କେବେ ମାନେ ଧୋକା ଦେବନି, because ଏଇଟା ହେଉଛି ମୋ ବସ୍ର ଗିଫ୍ଟ। ତ ମାନେ ବୁଝିପାରୁଥିବେ ମୁଁ ବାଇକ୍କୁ କେତେ ଭଲ ପାଏ। ତ ସେଇଥିପାଇଁ ମୁଁ ତ ଭାବୁଛି କି ଭାଇ ମୋତେ ମୋ ବାଇକ୍ କେବେ ଧୋକା ଦେଇନି କି ଦେବନି।
अबे जल्दी बोल, कल सुबह पनवेल निकलना है।
ସୋ ଗାଇସ୍, ଏଇ ଅର୍ଡ଼ରଟାକୁ ଯେଉଁ ମୁଁ ଆସିଥିଲି ଉତ୍ତରା ପଟେ, ଆଉ ଏଇ ଅର୍ଡ଼ରଟା ଡେଲିଭରି କରିଦେଲି। ତା ସହିତ ମୋତେ ଗୋଟେ ଫାଇଦା କ'ଣ ହେଲା ଜାଣିଛନ୍ତି? ଏଇ କଷ୍ଟମର ଯେଉଁ ଥିଲେ, ମାନେ ଟିକେ ଭଲ ଲୋକଟା ଥିଲେ, ତ ସେଇଥିପାଇଁ ମୁଁ କହିଲି କି ମ୍ୟାଡ଼ାମ୍, ଟିକେ ମୋତେ କ୍ୟାସ୍ ଅନ୍ ଡେଲିଭରି, ମୋ ପାଖରେ ମାନେ ଏଇଟା ଅନଲାଇନ୍ ଥିଲା, ତାଙ୍କର ଅଲରେଡ଼ି ପେ ହେଇଯାଇଥିଲା, କିନ୍ତୁ ମୋ ପାଖରେ କ୍ୟାସ୍ ଗୁଡ଼ା ବହୁତ ଥିଲା। ତ ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍, ଟିକେ ଯଦି ଆପଣଙ୍କ ପାଖରେ ଫୋନ୍ପେ ଆମାଉଣ୍ଟ ହେବ, ମୁଁ ଆପଣଙ୍କୁ କ୍ୟାସ୍ ଦେଇଦେବି, ମୋତେ ଟିକେ କରିଦେବେ। ତ ସେ କହିଲେ ହଉ ଠିକ୍ ଅଛି। ତ ମୁଁ ଫାଷ୍ଟ କହିଲି 1000 ଟଙ୍କା, ତାପରେ ମୁଁ କହିଲି ମ୍ୟାଡ଼ାମ୍, 2000 ଟଙ୍କା ହେଇପାରିବ କି? କହିଲେ ହଉ ଠିକ୍ ଅଛି, କରିଦେବି। ତ ମୁଁ 2000 ଟଙ୍କା ଦେଇଦେଲି, ମୋତେ ଖୁସି ଲାଗିଲା। ମୋତେ ସେ ପଚାରିଲେ କି ୟୁଟ୍ୟୁବ୍ କରନ୍ତି? ମୁଁ କହିଲି ଆଜ୍ଞା। ମୁଁ ତାଙ୍କୁ ପଚାରିଲି କି ଆପଣଙ୍କର ଟିକେ ଭିଡ଼ିଓସ୍ କରିପାରିବେ କି? ସେ କହିଲେ ନାଇଁ ନାଇଁ, ଭିଡ଼ିଓସ୍ କରିବା କିଛି ଦରକାର ନାହିଁ। ମୁଁ କହିଲି ଠିକ୍ ଅଛି, thank you. ମୁଁ ଆସିଥିଲି ପେଟ୍ରୋଲ ପମ୍ପକୁ, ଆଉ ପେଟ୍ରୋଲ ପମ୍ପରେ ବି ଭିଡ଼ ଅଛି, ଭିଡ଼ ଥିଲା। ମୁଁ ପଳେଇ ଆସିଲି ପାଖକୁ, ଆଉ ଗୋଟେ ଅର୍ଡ଼ର ବି ଆସିଗଲା ଦମ୍ ଲଦିଦରୁ। ତ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଉଛି, ମାନେ ଆକ୍ସେପ୍ଟ କରିଦେଇଛି, ପିକଅପ୍ ନୁହଁ, 70 ଟଙ୍କାର। ଭାଇ, ସେଠି ପେଟ୍ରୋଲ ପମ୍ପର ସେ ଯେଉଁ ଲୋକଟା ଏତେ ହାରାମି ଲୋକଟା ଭାଇ, ଲାଇନ୍ ଲଗେଇଲୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆସିଲୁ। ଦେଖିଲୁ, ମୁଁ ଆପଣଙ୍କୁ ସେତେବେଳେ ଦେଖେଇଲି କି ପକେଇଦେବୁ ଭାଇ, ଆମ ବେଳକୁ କହୁଛି ନାଇଁ ଏପଟେ ହେବନି, ପୁଣି ଯାଇକି ସେପଟେ ଲାଇନ୍ ଲଗ, ମାନେ ଏତେ ଚୁତିଆ ଲୋକଟା।
I am sorry, Babu.
Guys, petrol ତ ପକେଇ ପାରିଲେନି, କିନ୍ତୁ ଆମେ ଆସିକି ଏଇ ଅର୍ଡ଼ରଟାକୁ ଡେଲିଭରି କରିଦେଲେ। ଆଉ ଯିବାର ଅଛି ମୋତେ ଏଇଟା କେଉଁଠିକି ନା ନିୟର ITR college ଯିବାର ଅଛି। ITR କଲେଜକୁ ଗଲା ବାଟରେ ଭାଇ କେଉଁଠି ପେଟ୍ରୋଲ ପମ୍ପ ଦେଖିକି ପକାଇବା ପାଇଁ ପଡ଼ିବ, କାହିଁକିନା ପେଟ୍ରୋଲ ଗାଡ଼ିରେ ଟୋଟାଲ୍ ନାହିଁ।
Few moments later.
ଯାହା ହଉ ଭାଇ, ଗୋଟେ ଶାନ୍ତି ଲାଗିଲା, ପେଟ୍ରୋଲଟା ପଡ଼ିଲା ଭାଇ। 300 ଟଙ୍କାରେ ପକେଇଦେଲି କ୍ୟାସ୍, ଆଜି ପୁରା ବହୁତ ଗୁଡ଼ା କଲେକ୍ଟ ହେଇଯାଇଛି। ତ 300 ଟଙ୍କାରେ ପେଟ୍ରୋଲ ପକେଇଦେଲି, ଯେ ଯାହାକି ମୋର କାଲି ପାଇଁ ବି ଅଧା ହେଇଯିବ ଯାହା ଭାବୁଛି। ଆଜି ସକାଳୁ 150 ଟଙ୍କାରେ ପକେଇଥିଲି, ଏବେ 300 କେତେ ଟଙ୍କା ପେଟ୍ରୋଲ ଗଲା ଭାବି ଦିଅନ୍ତୁ ଟିକେ। କିନ୍ତୁ ଏବେ ଆଉ ବେଶୀ ପେଟ୍ରୋଲ ସରିବନି, 150 ଏଇ 100 ଟଙ୍କା ଭିତରେ ତେଲ ଯିବ, 11ଟା ମାନେ 10ଟା ଟାଇମ୍ ଭିତରେ ଭାବି ଦିଅନ୍ତୁ 200 250 ଟଙ୍କାର ତେଲ ଯାଉଛି ପର୍ ଡେ। ନିଅନ୍ତୁ, thank you. ତ ଫାଇନାଲି ଆମର ଏଇ ଜାଗମରା ଆସିଥିବା ଅର୍ଡ଼ରଟା ଡେଲିଭରି ହେଇଗଲା, ମିଳିଲା ଭାଇ 70 ଟଙ୍କା, ରିଟର୍ଣ୍ଣ ପାଇଁ କିଛି ମିଳିଲାନି। ମୁଁ ଭାବିଥିଲି ରିଟର୍ଣ୍ଣ ପାଇଁ 5 ଟଙ୍କା 7 ଟଙ୍କା ବି ମିଳିବ, ରିଟର୍ଣ୍ଣ ପାଇଁ କିଛି ମିଳିଲାନି। ଯା ଛାଡ଼ନ୍ତୁ, କ'ଣ ଭାବିଲେ ଆଉ କିଛି ଫାଇଦା ନାହିଁ। ତ ମୋତେ 860 ଟଙ୍କା ହେଇଗଲା, ମୋତେ ଆଉ ଦରକାର 41 ଟଙ୍କା ମାତ୍ର। ତ ମୁଁ ଭାବୁଛି ଏଇଠି ବହୁତ ଗୁଡ଼ା ହୋଟେଲ୍ ଅଛି, ଯେମିତିକି ୱାଓ ମୋମୋ, ୱାଓ ଚା, ନା ଜାଗମରାରେ ମୁଁ ଅଛି ବର୍ତ୍ତମାନ। ଭାଇ ଯଦି ମିଳିଗଲା ତ ଦିଲ ଖୁସି ହେଇଯିବ। ଏଇଥିରେ ମୋତେ ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ ଆଡ଼ଭାନ୍ସ, କାହିଁକିନା ଲାଷ୍ଟ ଟାଇମ୍ରେ ତ ସ୍ଲଟ୍ ନଥାଏ। ଭାଇ ଆସିଗଲା ଭାଇ, ଯାହା ହଉ ଦେଖନ୍ତୁ, ମୁଁ ଆପଣଙ୍କୁ କହୁ କହୁ ଆସିଗଲା ଦେଖନ୍ତୁ ଭାଇ। ଆଉ କ'ଣ ଭାଇ, ଏମିତି ବାସ୍ ଖାଲି ଜୋମାଟୋ ଟିକେ ଏମିତି ସପୋର୍ଟ କରିବା ଦରକାର ଭାଇ। ମୋତେ ଦରକାର ଥିଲା 41 ଟଙ୍କା, ମିଳିଗଲା 65 ଟଙ୍କା ବାସ୍।
Nice.
Wow chicken ଅର୍ଡ଼ରଟା ରେଡ଼ି ହେଇଯାଇଛି ଭାଇ, 0920 ଦେଇଦେବେ, ରେଡ଼ି ହେଇଛି। ୱାଓ ଚିକେନ୍ ତ ଏଇଟା ୱାଓ ଚିକେନ୍ ଭାଇ, ୱାଓ ମୋମୋ ସେପଟଟା। ଆଚ୍ଛା, ତ 0920ଟା, ଆଚ୍ଛା ୱାଓ ଚିକେନ୍ଟା ଏପଟେ ଅଛି, ମୁଁ ସେପଟେ ମାଗୁଛି। ଛେ କ'ଣ କହିବି ଭାଇ, 0920ଟା ଦେଇଦେବେ, ରେଡ଼ି ହେଇଗଲା ମ୍ୟାଡ଼ାମ୍। ଲାଷ୍ଟ ଅର୍ଡ଼ରକୁ ପହଞ୍ଚିଗଲେ ଲୋକେସନ୍ରେ, ଆଉ କଷ୍ଟମର ଏଠି ଅଛନ୍ତି, ଆମେ ଦେଇଦେବା। ମ୍ୟାଡ଼ାମ୍ ଆପଣଙ୍କର ନା? ଆଜ୍ଞା ନିଅନ୍ତୁ, ଗୋଟେ ମିନିଟ୍, କୋଲ୍ଡ ଡ୍ରିଙ୍କସ୍ ଅଛି, ନିଅନ୍ତୁ, thank you. ଚାଲନ୍ତୁ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ଆଉ ଏଇଥିରେ କେତେ ଟଙ୍କା ମିଳୁଛି ଆମେ ଦେଖିବା। ଯେହେତୁ ଟାଇମ୍ ହେଇନି, ତ ମୋତେ ଯେମିତି ହେଲେ ଟାଇମ୍ ପୁରା ରହିବା ପାଇଁ ପଡ଼ିବ। ମୁଁ ଯେହେତୁ 10ଟା ପର୍ଯ୍ୟନ୍ତ କରିବି, ଯଦି ମୁଁ ଏବେ ଅଫଲାଇନ୍ ମାରିଦେବି ତ ମୋର ଇନସେଣ୍ଟିଭ୍ ପୁରା ଦିନର ମେହନତ ବେକାରରେ ପଳେଇଯିବ। That's Y ଆମେ ଅନଲାଇନ୍ ରହିବା ପାଇଁ ପଡ଼ିବ। ତା ଭିତରେ ଯଦି ଅର୍ଡ଼ର ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ତ ଅଟୋମେଟିକ୍ ଆମର ID offline ହେଇଯିବ।
ମୋର ଫାଇନାଲି ଡ୍ୟୁଟି ସରିଗଲା, ଆଉ ଲାଷ୍ଟ ଅର୍ଡ଼ରକୁ ମଧ୍ୟ ଡେଲିଭରି କରିଦେଇଛି। ଆଉ ସେଇଟା ମୁଁ ଆପଣଙ୍କୁ ୟାର୍ନିଂଟା ଦେଖେଇନି, ମୁଁ ଆପଣଙ୍କୁ ଟୋଟାଲ୍ ୟାର୍ନିଂଟା ଦେଖେଇଦେବି ଆଜି ଦିନର। ଭାଇ ଆଜି ବି ଖୁସି, କାହିଁକିନା ଆଜି ଥାର୍ଡ଼ ଇନସେଣ୍ଟିଭ୍ ଖୋଲିଗଲା ବହୁତ ଦିନ ପରେ। କାଲି ଖୋଲିଛି, ଆଜି ଖୋଲିଛି, ମାନେ ଏତେ ଦିନ ପରେ ଆଜି ବର୍ତ୍ତମାନ ଟିକେ ଷ୍ଟାର୍ଟ ହେଉଛି। ତ ଯେତିକି ଇନକମ୍ ହେବା କଥା ହେଉଛି, ସେତିକିରୁ ପେଟ୍ରୋଲ ଯାହା ଯାଉଛି ଆପଣ ତ ଦେଖିଦେଉଥିବେ, 200-300 ଟଙ୍କା ପେଟ୍ରୋଲ ଯାଉଛି। ଖାଇବା ଖର୍ଚ୍ଚ ଏକ୍ସଟ୍ରା ଭାଇ, ଖାଇବା ଖର୍ଚ୍ଚ ଇନକ୍ଲୁଡ଼ିଂ ନାହିଁ। ତ ଏମିତି ଦିନ ଯାକ ତ ଭାଇ ଦିନ ସାରା ଏତେ କଷ୍ଟ କଲା ପରେ ଯାଇକି ଭାଇ ଟଙ୍କା 100, 200, 300, 150 ଏମିତି ହେଲା ପରେ ଭାଇ 1000 ଟଙ୍କା ହେଉଛି। କେତେ କଷ୍ଟରେ ହେଉଛି ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନେ ଯେଉଁ ଯାହା ଭିଡ଼ିଓରେ ଦେଖୁଛନ୍ତି ଆକ୍ଚୁଆଲି ତାହା ରିଏଲ୍ ନାହିଁ। ଦେଖନ୍ତୁ ରିଏଲ୍ ମାନେ କେଉଁଟା ରିଏଲ୍ ମାନେ ଦେଖନ୍ତୁ ଏର୍ନିଂଟା ରିଏଲ୍ ମାନେ ମେହନତରେ ଆପଣଙ୍କୁ ଦେଖାଯାଉନି, ମୁଁ ବାସ୍ ମୋର ହସ ଫେସ୍ଟା ଦେଖାଯାଉଛି ଆପଣଙ୍କୁ, ବାକି କେଉଁଠି ଗଲେ କ'ଣ ନାହିଁ ସେଇଟା ଦେଖାଯାଉଛି, କଷ୍ଟଟା ଆପଣଙ୍କୁ ଦେଖାଯାଉନି। ମାନେ ବୁଝିପାରୁଥିବେ ଆପଣ, କିନ୍ତୁ ଦେଖାଯାଉନି। ତ ଚାଲନ୍ତୁ ଆଉ ଡେରି କରିବାନି, ମୁଁ ଆପଣଙ୍କୁ ଟୋଟାଲ୍ ଆଜିର ୟାର୍ନିଂଟା ଦେଖାଇ ଦେଉଛି।
ଦେଖନ୍ତୁ, ଟାଇମ୍ ହେଇଯାଇଛି। ଏଠି ମୋର ଆସିଯାଇଛି "going offline after this trip"। ମାନେ ମୁଁ ଏଇଟାକୁ ଯେତେବେଳେ ଅଫଲାଇନ୍ ମାନେ ଡେଲିଭରି ମାରିବି, ତାପରେ ମୋର ସାଙ୍ଗେ ସାଙ୍ଗେ ଅଫଲାଇନ୍ ହେଇଯିବ। ତାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେତେ ଟଙ୍କା ମିଳିଲା। 45 ଟଙ୍କା ମିଳିଲା। ମୋ ଆଇଡ଼ି ଅଫଲାଇନ୍ ମଧ୍ୟ ହେଇଗଲା। ଏଠି ଦେଖନ୍ତୁ, ମୋ ଫୋନ୍ର ଚାର୍ଜ ମଧ୍ୟ ସରିଗଲା। ତାପରେ ମୁଁ ଆପଣଙ୍କୁ ଟୋଟାଲ୍ ୟାର୍ନିଂଟା ଦେଖାଉଛି ଆଜିର। ମୁଁ ଲଗ୍ଇନ୍ କରିଥିଲି 9ଟାରୁ ଆଉ 11ଟା, ମାନେ ପ୍ରାୟ 13 ଘଣ୍ଟା ଲଗ୍ଇନ୍ କରିଛି। 13 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 970 ଟଙ୍କା, ମାନେ 69। ଆଉ ଯାହାଥିରେ ମୋର ଥାର୍ଡ଼ ଇନସେଣ୍ଟିଭ୍ଟା ହେଇଗଲା। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ୱିଥ୍ ଲାଇଭ୍। ଥାର୍ଡ଼ ଇନସେଣ୍ଟିଭ୍ଟା କୁଆଡ଼େ ଗଲା? ଦେଖନ୍ତୁ, 480ରେ ଦେଇଥିଲା 111, 750 ଦେଇଥିଲା 181, 900ରେ 250 ଟଙ୍କା, ମାନେ ଆମର ଥାର୍ଡ଼ ଇନସେଣ୍ଟିଭ୍ ହେଇଗଲା। ଯାହାଫଳରେ ଆମର ଟୋଟାଲ୍ ଇନକମ୍ଟା ଏଠି ହେଇଗଲା 1230। ଏଇଠୁ 10 ଟଙ୍କା କଟିଯିବ ସେଇଟା। ଏଇନା 251 ମିଳିଥିଲା। ଏଇଟା ଲେଟ୍ ନାଇଟ୍ଟା ଦେଖାଉଛି। ତ 1230 ଟଙ୍କାରୁ 10 ଟଙ୍କା କାଟିଦେଲେ ରହିଲା 1211 ଟଙ୍କା। ଭାବି ଦିଅନ୍ତୁ 1200 ଟଙ୍କା ଇନକମ୍ ହେଇଛି। 1200 ଟଙ୍କାରୁ ତେଲ କେତେ ଟଙ୍କା ଯାଇଛି, ସେଇଟା ତ ଆପଣମାନେ ଜାଣିଛନ୍ତି।
ଗାଇସ୍, ଆଜି ଆପଣଙ୍କୁ ଟୋଟାଲ୍ ତ ୟାର୍ନିଂ ଦେଖାଇଦେଲି। ଆଜି ମୁଁ ବି ଖୁସି ଆଣ୍ଡ I Hope ଆପଣମାନେ ବି ଖୁସି ଥିବେ, because ମୋର ବହୁତ ଦିନ ହେଲା ଇନକମ୍ଟା ଯାହା ଥିଲା ସେଇଟା ଆପଣମାନେ ଦେଖିନଥିଲେ। ବହୁତ କମ୍ ଇନକମ୍ ହେଉଥିଲା, କିନ୍ତୁ ଆଜିଠାରୁ ମାନେ କାଲିଠାରୁ ଷ୍ଟାର୍ଟ ହେଇଯାଇଛି ଭଲ ଇନକମ୍ ହେବା। ଆପଣ ତ ଦେଖୁଛନ୍ତି, କାଲି ବି ଥାର୍ଡ଼ ଇନସେଣ୍ଟିଭ୍ ହେଇଥିଲା ଆଉ ଆଜି ବି ଥାର୍ଡ଼ ଇନସେଣ୍ଟିଭ୍ ହେଇଥିଲା। ଆଉ ଆପଣଙ୍କୁ ତ ଟୋଟାଲ୍ ଇନସେଣ୍ଟିଭ୍ ଦେଖାଇଦେଲି। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।